କଟକ ମହାନଗର ଛଟ ପୂଜା ସମିତି କଟକ ଦ୍ୱାରା ଚଳିତ ବର୍ଷ ପାରମ୍ପରିକ ଛଟ ପୂଜା ସମାରୋହ ପାଇଁ ସଭାପତି ଶୈଲେଶ ବର୍ମା ଓ ସମ୍ପାଦକ ମୁକୁନ୍ଦ କୁମାର ସିହ୍ନାଙ୍କ ଆହ୍ୱାନରେ ପ୍ରସ୍ତାବ ଗୃହୀତ ହୋଇଯାଇଅଛି। କଟକର ଐତିହାସିକ ଦେବୀଗଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିହାରୀ ସମ୍ପ୍ରଦାୟ ତଥା ଅନ୍ୟ ହିନ୍ଦୁ ସମାଜର ବ୍ରତୀମାନଙ୍କର ପ୍ରବଳ ସମାଗମ ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଦିଗରୁ କିପରି ଉତ୍ସବକୁ ସଫଳ କରାଯିବ, ତାହା ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ଏଥିପାଇଁ ବ୍ରତୀମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ଠାରୁ ଆରମ୍ଭ କରି ବାଲି ଉପରେ କାର୍ପେଟ୍, ଡାକ୍ତରୀ ସେବାର ସୁବିଧା, ଆମ୍ବୁଲାନ୍ସ ସେବା, ଏନ୍ଡିଆର୍ଏଫ୍ ଓ ପୋଲିସ ସେବା ସହିତ ଭଜନ ସମାରୋହ ଏବଂ ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର ନିଷ୍ପତ୍ତି ମଧ୍ୟ କରାଯାଇଅଛି। ଏହି ବୈଠକରେ ସମିତିର ବରିଷ୍ଠ କର୍ମକର୍ତ୍ତା ଗଣ ଯଥା ସୁନୀଲ ଶର୍ମା, ରାଜନାଥ ଚତୁର୍ବେଦୀ, ଡକ୍ଟର ସଞ୍ଜୟ କୁମାର ସାଜନ, ସଞ୍ଜୟ ଶର୍ମା, ସୁଧାକର କୁମାର ସାହି, ପାରସନାଥ ଶାହା, ନିଖିଲ ଶାହ, ଅନିଲ କୁମାର ବର୍ମା, ମୁକେଶ ମିଶ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଗଣ ଉପସ୍ଥିତ ଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
କେବେ ଛଟ ପୂଜା ହେଉଛି, ଯୋଉ 2 ଦିନ ହବ, କ'ଣ ସବୁ ଆୟୋଜନ ରଖିଛନ୍ତି?
ଛଟ ପୂଜା ଆମର 4 ଦିନ ହୁଏ। 2 ଦିନ ଘରେ ହୁଏ, 2 ଦିନ ନଈ କୂଳରେ ହୁଏ। କାଲିଠୁ ଛଟ ପୂଜା ଆରମ୍ଭ ହେଉଛି। କାଲି ଆଉ ପରଦିନ ଘରେ ହେବ ଆଉ 7 ତାରିଖ ଆଉ 8 ତାରିଖ ନଈ କୂଳରେ ହେବ। 7 ତାରିଖ ପ୍ରଥମ ଅର୍ଘ ସନ୍ଧ୍ୟା ବେଳେ ପଡ଼ିବ। ଆମର ଦେବୀଗଡ଼ା ଘାଟରେ ପ୍ରତ୍ୟେକ ବର୍ଷ ସେଠି ହୁଏ। ଆଉ ସେଠି ସବୁ ବ୍ୟବସ୍ଥା, ଆମେ ଯେ ଛଟ ବ୍ରତୀ ସେଠି 18,000 ସେ 20,000 ଯେ ଛଟ ବ୍ରତୀ ଆସନ୍ତି, ତାଙ୍କର ପାଇଁ ଆମେ ଆମର ସଂସ୍ଥା ସବୁ ବ୍ୟବସ୍ଥା କରୁ। ସେଠି କାର୍ପେଟ୍ ବ୍ୟବସ୍ଥା, ଲାଇଟିଂ ବ୍ୟବସ୍ଥା, ଯାହା ଟଏଲେଟ୍ ବ୍ୟବସ୍ଥା, ସବୁ ବ୍ୟବସ୍ଥା। ଗୋଟେ ବଡ଼ 40 ବାଇ 20ରେ ମଞ୍ଚ ହୁଏ। ସେ ମଞ୍ଚରେ ଆମେ ସର୍ବଧର୍ମ, ମାନେ କି ସେଠି କିଛି ଜାତି ଧର୍ମ ନାହିଁ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଆସିକି ରହନ୍ତି। ଆମେ ସହରରେ ଗଣ୍ୟମାନ୍ୟ ବ୍ୟକ୍ତି, ବିଧାୟକ ବଗେରା ଯେ ଆସନ୍ତି, ସମସ୍ତଙ୍କୁ ଆମେ ସମ୍ମାନ କରୁ ସେଠି। ତାପରେ ନେକ୍ସଟ 8 ତାରିଖ ଯେଉଁ ସୂର୍ଯ୍ୟ ଉଦୟ ହେବ, ସୂର୍ଯ୍ୟ ଉଦୟରେ ଅର୍ଘ ଦେଇକି ପୂଜା ସମାପନ ହୁଏ। ସେଠି ଭୋଗ, ଆମର ଯେ ବିହାରରେ ଯେଉଁ ଭୋଗ ହୁଏ ଠେକୁଆ, ଯେ ଆମେ ଓଡ଼ିଆରେ ପେଠା କହନ୍ତି, ସେଠି ଠେକୁଆ ସମସ୍ତଙ୍କୁ ବିତରଣ ହୁଏ।
କଟକରେ କେତେ ଶ୍ରଦ୍ଧାଳୁ ଅଛନ୍ତି ଆପଣଙ୍କ ସମ୍ପ୍ରଦାୟର, ଯେଉଁମାନେ ଛଟ ପୂଜା କରିବେ?
କଟକରେ ମିନିମମ୍ 35,000 ଶ୍ରଦ୍ଧାଳୁ ଅଛନ୍ତି। ଦେବୀଗଡ଼ା ଘାଟରେ ମିନିମମ୍ 18 ସେ 20,000। ଏମିତି ଜଗତପୁରରେ ବି ହୁଏ, ମହାନଦୀ ବିହାରରେ ହୁଏ, ଗଣ୍ଡରପୁରରେ ହୁଏ, ବିଡ଼ାନାସୀରେ ହୁଏ, ଯେଉଁଠି ଯାହାକୁ ସୁବିଧା ହେଉଛି ଯାଉଛି। ଲେକିନ୍ 2015ରେ ଆମେ ଗୋଟେ ସଂସ୍ଥା ଗଠନ କଲୁ, କଟକ ମହାନଗର ଛଟ ପୂଜା ସମିତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଲୋକ ଏଠି ଆସୁଛନ୍ତି, ତାକୁ ଆଗରୁ ସୁବିଧା ମିଳୁନଥିଲା, ଲାଇଟ୍ ଫାଇଟ୍ ବ୍ୟବସ୍ଥା ନଥିଲା। ଆମେ ଯେ ଛଟ କରନ୍ତି, ସେ ଘରରେ ରାତ୍ରି 4ଟା ବାହାରନ୍ତି। ରାତ୍ରି 4ଟା ଗଲେ ସେଠି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ହେଉନଥିଲା। ଯେବେଠୁ କଟକ ମହାନଗର ଛଟ ପୂଜା ସମିତି ଗଠନ ହେଲା, ସେବେଠୁ ଆମେ ସବୁ ଛଟ ବ୍ରତୀ ପାଇଁ ସେଠି ବ୍ୟବସ୍ଥା କରୁଛୁ।